ସରି, ଇଅନ୍ ରହିବ 2012ର। ଆକୁ ତ ଲୋନ୍ ହେବନି, କ୍ୟାସ୍ ନେବେ, ଟଙ୍କା 1.5 ଲକ୍ଷ ଦେବେ, ଗାଡ଼ି ନେବେ।
ମାତ୍ର?
ଆକୁ ଯଦି ଲୋନ୍ କରିବେ ଏଇ ଗାଡ଼ି ଉପରେ, ରଥଯାତ୍ରା ପାଇଁ 30,000 ଡିପି।
ମାତ୍ର?
ଏଇ ଗାଡ଼ି ଉପରେ ସବୁ ଗାଡ଼ି।
ପୁରା
18 ଗାଡ଼ି, ମାରାଜ ଗାଡ଼ି, ମାର୍କେଟରେ ଦେଖିବାକୁ କମ୍ ମିଳେ। ଇନୋଭାର କମ୍ପିଟେଡ୍ ଗାଡ଼ି ଥିଲା।
22ର ଗାଡ଼ି 30,000 ଡିପି।
30 ଡିପି। ଆଉ ଯଦି ଆପଣ ପେଟ୍ରୋଲ ପ୍ଲସ୍ ସିଏନଜି କରୁଥିଲେ, that two desire segment ଗାଡ଼ି, ଲକ୍ଷେ 10ରେ ନେବେ ଅଲ୍ଟୋ।
ତାଠୁ କମ୍?
ନା, ଲକ୍ଷେ ସାଣ୍ଟ୍ରୋ ଏଇଟା ଏখানে ସାଣ୍ଟ୍ରୋ ଆସିଗଲା। ମାଇକ୍ରା ନେବେ ଡିଜେଲ, 1,65,000 ଟଙ୍କା, ଡିଜେଲ ମଡେଲ ନେବେ। ୟାକୁ 2 ବର୍ଷ ଚଲେଇଦେବେ ଆପଣ, ପଇସା ଅସୁଲ। ଗୋଟେ ପ୍ଲାଟଫର୍ମ ରହିବ, କିନ୍ତୁ ଆପଣ ଆସିଲେ ହ୍ୟୁଜ୍ କଲେକ୍ସନ ସହିତ variety, colour option, model option, year option particular। ଆପଣ ଯେହେତୁ ଫୁଲି ଟପ୍ ମଡେଲ, ନୂଆ କିଣିବାକୁ ଯିବେ 11 ଲକ୍ଷ ଟଙ୍କା, ପ୍ରାଇସିଂ ରହିବ 5 ଲକ୍ଷ 70 ଲକ୍ଷ। ଦୁଇଟା ଯାକ କଲର, ମଡେଲ, ଇୟର ସବୁ ସେମ୍, ପ୍ରାଇସ୍ ବି ସେମ୍।
ପ୍ରାଇସ୍ ବି ସେମ୍।
ପୁରା ସନରୁଫ, ପାନାରୋମିକ ସନରୁଫ ରହିବ।
ଟପ୍ ମଡେଲ।
ଥ୍ରୀ ଆପଣଙ୍କର SX ଅପସନାଲଟା ଏଇଟା। ଆଜିକା ଡେଟ୍ରେ ଫାର୍ଷ୍ଟ ଟାଇମ୍ ପାଇବେ ଆପଣ 6 ସ୍ପିଡ୍ ଗିୟର ସହିତ, ଯୋଉଟାକି ଡିଜେଲ ମଡେଲ। ଆଜିକା ଡେଟ୍ରେ ଏର୍ଟିଗାର 5 ସ୍ପିଡ୍, ମାନେ ସବୁ ଗାଡ଼ି 5 ସ୍ପିଡ୍, ଏଇଟା କିନ୍ତୁ 6 ସ୍ପିଡ୍ ରହିବ। ଇକୋ ଦୁଇଟା ଗାଡ଼ି ଦୁଇଟା ଏକା ପ୍ରାଇସ୍ରେ। ସେଇ 2015 ଇକୋ ଅଛି ଦୁଇଟା, ପ୍ରାଇସ୍ ରହିବ ଆପଣ 3,20,000 ଟଙ୍କା ଲାଗେ।
ସଦାବେଳେ ଆପଣ ଦେଖୁଥିବେ ମହାବୀର ମୋଟର୍ସ ଏଭ୍ରି 15 ଡେଜ୍ରେ ନ୍ୟୁ କଲେକ୍ସନ୍ ପଳେଇ ଆସୁଛି। ସୋ ଆଜି ବି ଆମେ ବଢ଼ିଆ କଲେକ୍ସନ୍ରେ ଅଛୁ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ପ୍ରିମିୟମ୍ କଲେକ୍ସନ୍ ହେଇଗଲା, ଆପଣଙ୍କ ଲୋ ବଜେଟ୍ ଗାଡ଼ି ହେଇଗଲା। ଆଜି ଆଜ୍ ୱେଲ୍ ସବୁଆଡ଼େ ଯେମିତି ଆମ ସାଙ୍ଗରେ ରୁହନ୍ତି ଉମା ଭାଇ, ତ ଆଜି ବି ଆପଣଙ୍କୁ କୋଷ୍ଟ କରିବେ ଉମା ଭାଇ। ଆଉ ରଥଯାତ୍ରା ପାଇଁ କ'ଣ ସ୍ପେଶାଲ ଗାଡ଼ି ଆଣିଛନ୍ତି ଆଉ ଅଫର୍ କ'ଣ ରହିବ, ଟିକେ ଆମ ଅଡ଼ିଏନ୍ସକୁ ଜଣାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ଆମର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆମେ ଜାଣିଛନ୍ତି, ଆମର ଓଡ଼ିଶାର ହଉ, ବିଶ୍ୱର ହଉ, ସବୁଠୁ ପ୍ରସିଦ୍ଧ ହେଉଛି ରଥଯାତ୍ରା। ଯେଉଁମାନେ ଗୋଟେ ଗାଡ଼ି ନେଇନାହାନ୍ତି, ଆମର ନିହାତି ରଥଯାତ୍ରା ତାଙ୍କ ପାଇଁ ନିହାତି ଗାଡ଼ି ବହୁତ ସାରା କଲେକ୍ସନ୍ ରହିଛି। ଆମ ପାଖରେ ହ୍ୟୁଜ୍ କଲେକ୍ସନ୍ ରହିଛି, ଯେଉଁଟାକି ଅଟୋମେଟିକ୍ ଠାରୁ, ମାନୁଆଲ୍ ଠାରୁ, ବଡ଼ ସେଗମେଣ୍ଟ ଠାରୁ ଛୋଟ ବଜେଟ୍, ମାନେ ଇଭିନ୍ ଲକ୍ଷେ ଟଙ୍କା ପାଖାପାଖି ଜଣେ କାର୍ ନେଇପାରେ, ଅପ୍ ଟୁ 10 ଲକ୍ଷ, 15 ଲକ୍ଷ ଅଛି। ଯେଉଁମାନେ ବଜେଟ୍ ବି 40-50 ହଜାର, ସେମାନେ ବି ମଧ୍ୟ ରିଫାଇନାନ୍ସ କରି ନେଇପାରିବେ। ଆଉ ଗୋଟେ ପ୍ଲାଟଫର୍ମ ରହିବ, କିନ୍ତୁ ଆପଣ ଆସିଲେ ହ୍ୟୁଜ୍ କଲେକ୍ସନ୍ ସହିତ variety, colour option, model option, year option particular। ଆପଣ ସ୍କର୍ପିଓ ଖୋଜିଲେ ତ ତିନି ଚାରିଟା ପାଇଲେ, କ୍ରେଟା ଖୋଜିଲେ ଚାରିଟା ପାଇଲେ, ଅଲ୍ଟୋ ଖୋଜିଲେ ପାଞ୍ଚ ଛଅଟା, ମାନେ ସବୁ ମିକ୍ସ ସେଗମେଣ୍ଟ ରହିଲା। ଆପଣ ସବୁ ପ୍ରକାର ଭେରାଇଟିରେ ଚୁଜ୍ କରିବାକୁ ବହୁତ ଇଜି।
ମୋ ପାଖାପାଖି କେତେଟା ଗାଡ଼ି ଥିବ?
ପାଖାପାଖି ଏବେ 70ରୁ 80 ପାଖାପାଖି ରଖାହେଇଛି, କଭର ରଖାହେଇଛି।
7 ସିଟର?
7 seater, 5 seater, 3 seater, 5 seater ସବୁ।
ଷ୍ଟାର୍ଟିଂ ବଜେଟ୍ କ'ଣ ରହୁଛି?
ଷ୍ଟାର୍ଟିଂ ରହିବ ଲକ୍ଷେରୁ ଲକ୍ଷେ 10।
ଟିକେ ୱେଟ୍ କରନ୍ତୁ, ସେଟା ବି ଦେଖିବା। ସୋ ଫାର୍ଷ୍ଟ ଏଇଠୁ ଷ୍ଟାର୍ଟ କରିଦେବା, ଆପଣଙ୍କର ରହିଯିବ।
ବଡ଼ ଗାଡ଼ି ନେବେ ଛୋଟ ପଇସାରେ। ଆଜିକା ଡେଟ୍ରେ ଅଧା କରୋଡ଼ ମାନେ 55 60 ଲକ୍ଷ, 50 ଲକ୍ଷ ଭଳିଆ ପଡ଼ିଗଲି ଗାଡ଼ି କଷ୍ଟିଂ।
ଫର୍ନିଚର।
କିନ୍ତୁ ଗାଡ଼ି ଅଛି 2015 ଡିସେମ୍ବର, ଆପଣଙ୍କର 3000 ସିସି ପାୱାର ଏଇଟା ରହିବ, ଯୋଉଟାକି 15 ନଭେମ୍ବର ଗାଡ଼ି ଅଛି, ସିଙ୍ଗିଲ ଓନର ଗାଡ଼ି ପାଇବେ, ଯାହାର ପ୍ରାଇସିଂ ରଖାହେଇଛି 12 ଲକ୍ଷ ଟଙ୍କା। ଆକୁ ଯଦି ଲୋନ୍ କରିବେ, ଆମେ 9ରୁ 10 ଲକ୍ଷ ଲୋନ୍ କରିବୁ। ଗୋଟେ ବଡ଼ ଗାଡ଼ି ନେବେ ଛୋଟିଆ ଡିପିରେ, ମାନେ ଫର୍ଚୁନର ଯେଉଁଟା ନେଉଛନ୍ତି 50 ଲକ୍ଷ, 60 ଲକ୍ଷ ଯେଉଁ ଡାଉନ୍ ପେମେଣ୍ଟ ନେଉଛନ୍ତି, ସେଇ ଡାଉନ୍ ପେମେଣ୍ଟରେ ଖାଲି ଗାଡ଼ି ନେବେ। ଆପଣଙ୍କ ସେଇ ଡାଉନ୍ ପେମେଣ୍ଟ ପ୍ରାଇସ୍ରେ ଗାଡ଼ି ବି ଡାଉନ୍ ପେମେଣ୍ଟ କରି ନେଇପାରିବେ।
ଡାଉନ୍ ପେମେଣ୍ଟ ଡାଉନ୍ ପେମେଣ୍ଟ କରିକି ନେଇପାରିବେ।
ଡାଉନ୍ ପେମେଣ୍ଟ
ଏକ୍ଜାକ୍ଟଲି ଭାଇ, ତ ପ୍ରାଇସ୍ କହିଲେ, କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ଭାଇ, ଟିକେ ଲୋକେସନ୍ ବି କହିଦିଅନ୍ତୁ।
ଲୋକେସନ ହେଉଛି ପାହାଳ, ଯଦି ଭୁବନେଶ୍ୱର ସାଇଡ୍ ହେଲେ HP petrol pump side, ଯଦି କଟକ ସାଇଡ୍ ହେଲେ ଉତ୍କଳ ହାଇଟ୍ସର ବିଲ୍ଡିଂ ରହିଛି, ତାର ଅପୋଜିଟ୍ ରହିଛି NH side, communication ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା, ପୁରା ଇଜି ଲୋକେସନ।
365 ଖୋଲା। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ ଆଉ ଗୋଟେ ରହିଯିବ ମୋରିସ୍ ଗ୍ୟାରେଜ।
ସେମିତି 6 ସିଟର ହେଲେ ବି ଆପଣଙ୍କର ଏଥିରେ ଫ୍ୟାସିଲିଟି, ଫିଚର୍ସ ବହୁତ କମିଛି। ଆଜି ଡେଟ୍ରେ 50 ଲକ୍ଷ, 60 ଲକ୍ଷ ଟଙ୍କା ଦେଇ କିଣିକି ଯୋଉ ଗାଡ଼ିରେ ଯେ ଫିଚର୍ସ ପାଉଛନ୍ତି, ପର୍ଟିକୁଲାରଲି ଏଇ ଗାଡ଼ିରେ ପାଇବେ। 2021ର ଗାଡ଼ି ଅଛି। ଆପଣଙ୍କର ଏଇଟା ହେଉଛି 6 ସିଟରଟା, ହେକ୍ଟର ପ୍ଲସ୍ଟା, 360 କ୍ୟାମେରା, ଆଠଟା air bag, ventilated AC। Features କହିଲେ ଯୋଉ ଫିଚର୍ସ ଖୋଜିବେ, ସେ ଫିଚର୍ସ ହିଁ ଏଥିରେ ପାଇବେ। ପ୍ରାଇସିଂ କମ୍ ରହିବ, 12 ଲକ୍ଷ ଟଙ୍କା ରହିବ।
12 ଲକ୍ଷ ଟଙ୍କା। ନୂଆ କେତେ ପଡ଼ିଯିବ ସେଟା?
ନୂଆ ଆସିଯାଉଛି 24-25 ଲକ୍ଷ ଟଙ୍କା।
50% ଡିସକାଉଣ୍ଟ।
ଆଜ୍ଞା।
ଓକେ, ଭେନ୍ୟୁ ରହିବ?
ନେବେ ମାତ୍ର 27,000 ଚାଲିଛି, 23 ନଭେମ୍ବରର ଗାଡ଼ି ଅଛି, ସିଙ୍ଗଲ ଓନରରେ, ପ୍ରାଇସିଂ ରଖାହେଇଛି 9 ଲକ୍ଷ 20, ଆସ୍କିଂ ଅଛି, ନେଗୋସିଏସନ ମଧ୍ୟ ରହିବ।
ଲକ୍ଷେ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ତ?
ଆହୁରି ବଡ଼ ଗାଡ଼ି ଅଛି, ଛୋଟିଆ ପ୍ରାଇସରେ ଦବା। କେତେ ଦବା? 7 ଲକ୍ଷ 90ରେ ଦବା, 17 November, single owner, W810 model.
Sunroof ବାଲା।
ସନରୁଫ ରହିବ, ଆଠଟା ଏୟାର ବ୍ୟାଗ ରହିବ, ଯୋଉଟା କି ଗୋଟେ 7 ସିଟରରେ ସ୍କର୍ପିଓ ଠାରୁ କମ ଦାମରେ ନେବେ, ଫିଚର୍ସ ବାଲା ସ୍କର୍ପିଓ ଇଞ୍ଜିନ।
ୱିଥ୍ ସନରୁଫ।
ସନରୁଫ। ଆଉ ଗ୍ରାଣ୍ଡ ଭିତରେ ତ ମାରୁତିର ବହୁତ ଡିମାଣ୍ଡ ନେଇଛି, ଯୋଉଟା କି 2022 ନଭେମ୍ବର ଅଛି, ଆଲଫା ଭର୍ସନ ରହିବ, ଅଲ୍ ହ୍ୱିଲ୍ ଡ୍ରାଇଭ୍ ରହିବ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଯୋଉଟା କହୁଛନ୍ତି। ପ୍ରାଇସିଂ ରହିବ 12 ଲକ୍ଷ ଟଙ୍କା। ଆଉ କ୍ରେଟା ନେବେ ଗୋଟେ 2022 ନଭେମ୍ବରର, ଆଉ ଏଇଟା ଡିଜେଲ ମଡେଲ ରହିବ, କିନ୍ତୁ ଏଥିରେ ଟପ୍ ମଡେଲ ନୁହଁ, ଲୋ ଭର୍ସନର ଉପର ମଡେଲଟା।
ମିଡ୍।
ପ୍ରାଇସିଂ ରହିବ 9,50,000 ଟଙ୍କା।
ବ୍ଲାକ୍ଟା?
ବ୍ଲାକ୍ଟା ରହିବ ଆପଣଙ୍କୁ 10.5 ଲକ୍ଷ ଟଙ୍କାରେ। ଗାଡ଼ି 2021ର ଡିଜେଲ, ଯୋଉଟାକି SX ଅପସନାଲଟା, ଯୋଉଥିରେ କି ଭେଣ୍ଟିଲେଟେଡ୍ ଏସି, ଥ୍ରୀ ୟାକୁ ସରି, ଏୟାର ବ୍ୟାଗ୍ ବି କମନ୍ ଦୁଇଟା ରହିବ। କିନ୍ତୁ ଏଥିରେ ଆଲୟ ହ୍ୱିଲ୍ ସାର୍, ପୁସ୍ ବଟନ୍, ସବୁ ପୁରା ଫିଚର୍ସ ପାଇବେ।
ତାଠୁ ଟିକେ ଉପରକୁ ଯିବା। ସନରୁଫ।
ତାଠୁ ଉପରକୁ ଯିବେ, ପୁରା ସନରୁଫ, ପାନାରୋମିକ୍ ସନରୁଫ ରହିବ।
ଟପ୍ ମଡେଲ।
ଥ୍ରୀ ଆପଣଙ୍କର SX ଅପସନାଲଟା ଏଇଟା। କାହିଁକିନା ଏଥିରେ ବି ଭେଣ୍ଟିଲେଟେଡ୍ ଏସି ରହୁଛି। ଆଉ ଯୋଉମାନେ ପର୍ଟିକୁଲାର ଅଟୋମେଟିକ୍ ଖୋଜୁଥିଲେ, ତାଙ୍କ ପାଇଁ ଗୋଟେ ବ୍ଲାକ୍ରେ ଡିଜେଲ ରହିବ, ହ୍ୱାଇଟ୍ରେ ଆପଣ ପେଟ୍ରୋଲ ରହିବ। ପେଟ୍ରୋଲ ପ୍ରାଇସ୍ ପୁରା କମ୍ରେ ଦେବା, 9 ଲକ୍ଷ 90ରେ ଦେବା। ଆଜିକା ଡେଟ୍ରେ 21 ଲକ୍ଷ ଗାଡ଼ି ଦାମ।
ମାନେ 50% ଅଧିକା ଡିସକାଉଣ୍ଟ।
କମ୍ ଦେବେ। ଆପଣ ସେପଟକୁ ଯିବା।
ଆଚ୍ଛା।
7 ସିଟର ଯିବେ, ଆପଣ ଭଡ଼ା ଚଲେଇବା ପାଇଁ ଚାହୁଁଛନ୍ତି, ମାରାଜୋ ନେଇପାରିବେ। ମହିନ୍ଦ୍ରାର 18 ଗାଡ଼ି, ମାରାଜୋ ଗାଡ଼ି ମାର୍କେଟରେ ଦେଖିବାକୁ କମ୍ ମିଳେ। ଇନୋଭାର କମ୍ପିଟେଡ୍ ଗାଡ଼ି ଥିଲା 6 ଲକ୍ଷ 50। ଇନୋଭା ତ କିଣିପାରିବେନି 18 6 50। ଅଧା ଦାମରେ ଗାଡ଼ି ନେଇଯିବେ 6.5 ଲକ୍ଷ।
7 ସିଟର ଗୋଟେ।
7 ସିଟର ଆସିଗଲା ଏର୍ଟିଗାର। ଯୋଉମାନେ ଭିଡିଆଇ, ଯୋଉମାନେ କମନ୍ ବଜେଟ୍ କହୁଥିଲେ, ଡିଜାୟାର ବଜେଟ୍ ଏର୍ଟିଗା କହୁଥିଲେ, ତା ପାଇଁ ଆସିଯାଇଛି 6.5 ଲକ୍ଷରେ।
Dzire budget? XL6?
Diesel, mileage ବି 22-23। XL6 ନେବେ, 2021 ନଭେମ୍ବର, ଫାଷ୍ଟ ଓନର ରହିବ ଗାଡ଼ି। ପ୍ରାଇସିଂ ରହିବ ଆପଣ 9,20,000 ଟଙ୍କା।
9 20।
ତା ପାଖରେ ନେବେ 8 ଲକ୍ଷ 60 ଦେଇ ଡିଜେଲ। ଆଜିକା ଡେଟ୍ରେ ଫାଷ୍ଟ ଟାଇମ୍ ପାଇବେ ଆପଣ 6 ସ୍ପିଡ୍ ଗିୟର ସହିତ, ଯୋଉଟାକି ଡିଜେଲ ମଡେଲ। ଆଜିକା ଡେଟ୍ରେ ଏର୍ଟିଗାର 5 ସ୍ପିଡ୍, ମାନେ ସବୁ ଗାଡ଼ି 5 ସ୍ପିଡ୍, ଏଇଟା କିନ୍ତୁ 6 ସ୍ପିଡ୍ ରହିବ। ମାନେ ଛଅଟା ପ୍ଲସ୍ ସାତଟା ଗିୟର ରହିବ। ଡିଜେଲ ରହିବ, ମାଇଲେଜ 22-23, 8 ଲକ୍ଷ 60। ଆଉ ବଜେଟ୍ କମ୍ ଅଛି, ଗାଡ଼ି ଉଚ୍ଚା ମଡେଲ ଦରକାର, 7 ସିଟର ନେଇପାରିବେ। 21 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଆର ମାତ୍ରରୁ ମାତ୍ର 6,10,000 ଟଙ୍କା।
ଟ୍ରାଇବର।
ଟ୍ରାଇବର।
ସ୍କର୍ପିଓ ଦେଖିବା।
ସ୍କର୍ପିଓ ଦେଖିବା, S11 ଅଛି, 2021 ନଭେମ୍ବର ଅଛି। ଆଉ ଗାଡ଼ି ବି ପୁରା ଟପ୍ ନଚ୍ କଣ୍ଡିସନ, ପାଞ୍ଚଟା ଯାକ ଟାୟାର ନୂଆ, ଗାଡ଼ି ଫାଷ୍ଟ ଓନର ରହିବ। ପ୍ରାଇସିଂ ରହିବ 13,50,000 ଟଙ୍କା।
ଓକେ, ତା ସାଇଡ୍?
ତା ପାଖରେ ରହିବ S7 ରହିବ 9 ଲକ୍ଷ 20ରେ, 2018 ଗାଡ଼ି ଅଛି। ତା ପାଖରେ ଦେଖନ୍ତୁ ରହିବ ଆପଣଙ୍କର ଅଲ୍ଟୋ ରହିବ, ସରି, ଇଅନ୍ ରହିବ 2012। ଆଗକୁ ତ ଲୋନ୍ ହବନି, କ୍ୟାସ୍ ନେବେ, ଟଙ୍କା 1.5 ଲକ୍ଷ ଦେବେ, ଗାଡ଼ି ନେବେ।
ମାତ୍ର?
ଲକ୍ଷେ 10ରେ ନେବେ ଅଲ୍ଟୋ।
ତାଠୁ କମ୍?
ନା, ଲକ୍ଷେ ସାଣ୍ଟ୍ରୋ ଏଇଟା। ଏখানে ସାଣ୍ଟ୍ରୋ ଆସିଗଲା, 110, ବଲ୍ ଭଳିଆ ଜଳୁଥିବ ଆଉ ଚାଲୁଥିବ ରାସ୍ତାରେ। ପ୍ରାଇସ୍ ନେବ ଲକ୍ଷେ 10।
ନିଅସ୍।
ଆଉ ଯଦି ସାଣ୍ଟ୍ରୋ ନ୍ୟୁ ସେପ୍ ନେବେ, କମ୍ ବଜେଟରେ ନେବେ, ମଡେଲ ବି ଉଚ୍ଚା ନେବେ, 22ର ଗାଡ଼ି 4,10,000 ଟଙ୍କା। ଆକୁ ଯଦି ଲୋନ୍ କରିବେ ଏଇ ଗାଡ଼ି ଉପରେ, ରଥଯାତ୍ରା ପାଇଁ 30,000 ଡିପି।
ମାତ୍ର?
ଏଇ ଗାଡ଼ି ଉପରେ, ସବୁ ଗାଡ଼ି।
22ର ଗାଡ଼ି 30,000 ଡିପି।
30 ଡିପି। ଆପଣ କ୍ୱିଡ୍ କ୍ଲାଇମ୍ବର, ପୁଣି that two auto transmission, 3 ଲକ୍ଷ 60 ହଜାର ନେବେ, 2020ର ଗାଡ଼ି ଅଛି। ଆଉ i10 ନେଇପାରିବେ 2,70,000, 2015ର ଗାଡ଼ି ଅଛି। ଆଉ ଯଦି ନିୟସ୍ ଖୋଜୁଥିଲେ, ଆପଣଙ୍କ ପାଇଁ ନିୟସ୍ ଆସିଛି, 19 ଏଣ୍ଡିଂର ଗାଡ଼ି ଆଉ ନଙ୍ଘା କଲର ଗୋଟେ ଅଛି, ଆସ୍ତା optional, auto transmission, particular automatic ହଉଥିଲେ 5,10,000 ଟଙ୍କା। ମାଇକ୍ରା ନେବେ ଡିଜେଲ, 1,65,000 ଟଙ୍କା, ଡିଜେଲ ମଡେଲ ନେବେ। ୟାକୁ 2 ବର୍ଷ ଚଲେଇଦେବେ ଆପଣ, ପଇସା ଅସୁଲ।
ଉଠିଯିବ।
ପୁରା ଉଠିଯିବ, 7 ଲକ୍ଷ 8 ଲକ୍ଷ।
ଅଲ୍ଟୋ ଦେଖିଦେବା, ଦିଟା ତିନିଟା ରହିଛି।
ଅଲ୍ଟୋ ନେବେ, K10 ଥିଲା, ଏବେ ଦେଖିବେ ଅଲ୍ଟୋ 800, 18 ଗାଡ଼ି ଅଛି। 2 ଲକ୍ଷ 50ରେ, ମଡିଫାଇଡ୍ ହେଇଛି, 60,000 ଟଙ୍କା ଖାଲି ଆସେସରି ଲାଗିଛି।
ତା ସାଇଡ୍?
ତା ପାଖରେ ରହିବ 2,20,000, ଅଲ୍ଟୋ ନେବେ K10, 2017 ଗାଡ଼ି ଅଛି।
ଆଉ ଗୋଟେ କ୍ୱିଡ୍।
ଆପଣ କ୍ୱିଡ୍ ନେବେ, 2016ର ଗାଡ଼ି ଅଛି, ପ୍ରାଇସ୍ ରହିବ 2 ଲକ୍ଷ 40। ଯଦି ଏ ଗାଡ଼ି ଉପରେ ଟଙ୍କା 50,000 ଡିପି ଦେବେ, ନେଇ ଗାଡ଼ି ଯିବେ। ଆଉ ଯଦି ଆପଣ ପେଟ୍ରୋଲ ପ୍ଲସ୍ CNG କରୁଥିଲେ, that two desire segment ଗାଡ଼ି ନେଇପାରିବେ। 2023 ଏଣ୍ଡର ଗାଡ଼ି ଅଛି, ପ୍ରାଇସ୍ ରହିବ ଆପଣଙ୍କୁ 7,20,000 ଟଙ୍କା।
ଡାଉନ୍ ପେମେଣ୍ଟ 1.5 ଲକ୍ଷ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ରହିବ। ତା ପାଖରେ ଦେଖନ୍ତୁ ଅଛି ମାରୁତିର ବାଲେନୋ ଆଲଫା, ଯୋଉଟା ଅଟୋ ଟ୍ରାନ୍ସମିଶନ AMT, ପ୍ରାଇସ୍ ରହିବ 4 ଲକ୍ଷ 85। ଆକୁ ଯଦି ଟଙ୍କା 80,000 ଟଙ୍କା ଡିପି ଦେବେ, ଗାଡ଼ି ନେବେ। ମ୍ୟାଗ୍ନାଇଟ୍ ଦୁଇଟା ଅଛି, ପୁରା top end model, XV premium ରହିବ, 2021 ଏଣ୍ଡର ଗାଡ଼ି ଅଛି। ଯେହେତୁ ଫୁଲି ଟପ୍ ମଡେଲ, ନୂଆ କିଣିବାକୁ ଯିବ 11 ଲକ୍ଷ ଟଙ୍କା, ପ୍ରାଇସ୍ ରହିବ 5 ଲକ୍ଷ 70 ଲକ୍ଷ। ଦୁଇଟା ଯାକ କଲର, ମଡେଲ, ଇୟର ସବୁ ସେମ୍, ପ୍ରାଇସ୍ ବି ସେମ୍।
ପ୍ରାଇସ୍ ବି ସେମ୍।
ସେମ୍। ଆଉ ପେଟ୍ରୋଲ CNG ନେବେ ଆପଣଙ୍କର ୱାଗନର ନ୍ୟୁ ସେପ୍, 2023ରେ ଏଣ୍ଡର ଗାଡ଼ି, 5,20,000 ଟଙ୍କା ପ୍ରାଇସ୍।
ତା ସାଇଡ୍ ୱାଗନରଟା କ'ଣ ରହିବ?
ୱାଗନର ନେବେ, ଯଦି ଆପଣ ଛୋଟ ୱାଗନର ଖୋଜୁଥିଲେ ନେଇପାରିବେ ଆପଣ 3 ଲକ୍ଷ 70ରେ, 2018 ଗାଡ଼ି ଅଛି।
କ୍ୱିଡ୍?
କ୍ୱିଡ୍ ନେବେ 4 ଲକ୍ଷ 40ରେ, 2023 ଏଣ୍ଡର କ୍ଲାଇମ୍ବର ଏଡିସନ୍ ରହିବ। ଆଉ ଯଦି ଆପଣଙ୍କର ଥର୍ ଖୋଜୁଥିଲେ, ଆପଣ ନେଇପାରିବେ ଡିଜେଲ 4x4। Pricing ରହିବ 11 ଲକ୍ଷ ଅଛି। ଏଇ ମଡେଲ ଥର୍ ମାର୍କେଟକୁ ଖୋଜିବାକୁ ଯିବେ ଆପଣ, ନିହାତି 12ରୁ 13 ଲକ୍ଷ କହୁଛନ୍ତି, କିନ୍ତୁ ଏ ଜାଗାରେ ପାଇବେ ମାତ୍ର 11.5 ଲକ୍ଷ।
2 ଲକ୍ଷ ଟଙ୍କା କମ୍।
2 ଲକ୍ଷ ଟଙ୍କା। ତାପରେ ଦେଖନ୍ତୁ ଅରା ନେବେ, 21,000 ମାତ୍ର ଡ୍ରିଭିନ୍ କରିଛି, 2023 ଲାଷ୍ଟର, ନୂଆ ମଡେଲ ଫେସ୍ ନେବେ, SX model, 6,60,000 ଟଙ୍କା।
ସନରୁଫ ଭର୍ନା?
ସନରୁଫ ରହିବ ଆପଣ ଭର୍ନା, 2021 ଏଣ୍ଡର ଗାଡ଼ି ଅଛି, ପ୍ରାଇସିଂ ରହିଛି 9 ଲକ୍ଷ 20। SX ଅପସନାଲଟା ଏଇଟା। ଆପଣ i20ରେ ଆକ୍ଟିଭ ନେବେ, 2016ର ଗାଡ଼ି ଅଛି, ପ୍ରାଇସିଂ ବହୁତ ବଢ଼ିଆ ପ୍ରାଇସ୍ ରଖିବେ, ମାତ୍ର 4 ଲକ୍ଷ 40।
i20 Active।
ଆଜି ଡେଟ୍ରେ ଆକ୍ଟିଭ ନୂଆ କିଣିବାକୁ ଗଲେ 10ରୁ 11 ଲକ୍ଷ। 3 ଲକ୍ଷ 20 ହଜାର ଦେଇ ସୁଇଫ୍ଟ ନେବେ VXI, ଯୋଉଟାକି ଆପଣ ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ପାଇବେ। ତା ସହିତ ରିଫାଇନାନ୍ସ କରିବା ବେଲେ 60,000 ଟଙ୍କା ଡିପିରେ ନେବେ।
ମାତ୍ର?
ମାତ୍ର। ଆଉ ଦେଖନ୍ତୁ i20 ରହିଛି ଇଲାଇଟ୍, 2017ର ଅଛି, ଯାହାର ପ୍ରାଇସିଂ ରଖାହେଇଛି 4,70,000 ଟଙ୍କା, 2017 ଅଛି। ଆଉ ଯଦି ଆକ୍ଟିଭ ନେବା ପାଇଁ ଚାହୁଁଥିବେ, ପ୍ରାଇସିଂ ରହିବ ଆପଣଙ୍କୁ 5,70,000 ଟଙ୍କା, 2018। ଆଉ ଯଦି ଇଲାଇଟ୍ ନେବେ ମାତ୍ର 4 ଲକ୍ଷ 20ରେ, 2016ର ଗାଡ଼ି ଅଛି। ଆଉ ଯଦି ଆପଣ କିଆର ସୋନେଟ୍ର IMT model ଖୋଜୁଥିଲେ, କମ୍ ବଜେଟରେ ମାତ୍ର 7,85,000 ଟଙ୍କା, 80ରୁ 85 ଡିପିରେ ଆପଣ କିଆ ସୋନେଟ୍ ନେଇପାରିବେ, that two Rath Yatra ପାଇଁ। ହୋଣ୍ଡା ସିଟି ଗୋଟେ ନେଇପାରିବେ ମାତ୍ର 4,50,000 ଟଙ୍କା। 2017 ଗାଡ଼ି ଅଛି, କିନ୍ତୁ ଗାଡ଼ିରେ ମାଇନର କାମ ଅଛି, ଆମେ କହିଦେଉଛୁ। ଆଉ ଯଦି ଆମେ କାମ କରିଦେବୁ, ପ୍ରାଇସିଂ ତ ବହୁତ ବଢ଼ିଆ ରହିବ। ଯଦି ନ କାମ କରିବୁ, ଗୋଟେ ବିଗ୍ ଡିସକାଉଣ୍ଟ ନେବେ, କିନ୍ତୁ ସ୍ପଟକୁ ଆସିବାକୁ ପଡ଼ିବ। 4.5 ଲକ୍ଷରେ ଆଜି ରେଟ୍ ଡିଜାୟାର ବି 17 ରହୁନି, କିନ୍ତୁ ସେ ପ୍ରାଇସ୍ରେ ଆପଣ ହୋଣ୍ଡା ସିଟି ନେଇପାରିବେ, that two 2017 model ଅଛି।
17 model।
ଆଜ୍ଞା।
ଓକେ, କାମ ଯଦି କରିକି ଦେବେ, ଟିକେ ଏକ୍ସଟ୍ରା
ତା ବାଦେ କରିହେବ। ତ ଦେଖନ୍ତୁ, ଆମ ପାଖରେ ବୋଲେରୋ ରହିଛି, ଯୋଉଟାକି BS6 optional, ଯୋଉଟାକି 2022ର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି 7,50,000 ଟଙ୍କା। ଆଲୟ ହ୍ୱିଲ୍ ଠାରୁ ଏୟାର ବ୍ୟାଗ୍ ସବୁ ଫିଚର୍ସ ପାଇବେ। ଆଉ ଯେଉଁମାନେ ବଜେଟ୍ ଭିତରେ ଖୋଜୁଥିଲେ, ଆଉ ସେମାନେ ବି ବଜେଟ୍ ଭିତରେ ପାଉଛନ୍ତି। ଆଉ ରିଫାଇନାନ୍ସ କରିଲେ ଲକ୍ଷେ ଟଙ୍କା ଡିପି ନେଇପାରିବେ। ଯଦି ବୋଲେରୋ 9 ସିଟର ଜାଣିଛନ୍ତି, ମାର୍କେଟରେ ବହୁତ ଡିମାଣ୍ଡ ନେଇଛି, କାହିଁକିନା ଆପଣଙ୍କର କମର୍ସିଆଲ ପାଇଁ ଗୋଟେ ବେଷ୍ଟ 9 ସିଟର କହିବାକୁ ଗଲା ବେଳକୁ ଆପଣଙ୍କର ରହୁଛି ବୋଲେରୋ 9 ସିଟର।
Seater।
ଆଉ ତା କମ୍ପିଟେଡ୍ ଗାଡ଼ି ଆଜିକା ଡେଟ୍ରେ ନାହିଁ। ଆର ନୂଆ ପ୍ରାଇସ୍ ତ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଆଜିକା ଡେଟ୍ରେ ନୂଆ ପ୍ରାଇସ୍ରେ ବି ଏ ଗାଡ଼ି ସେଲ୍ ହେଇପାରୁଛି, କାହିଁକିନା ଆର ମାର୍କେଟ ହିସାବରେ ପ୍ରାଇସ୍ ଡିସକାଉଣ୍ଟ ବି ନାହିଁ।
କାହିଁକିନା discontinue already, କିନ୍ତୁ demand ବହୁତ।
ଡିମାଣ୍ଡ ଯୋଉ ଏଇ ଗୋଟେ ଗାଡ଼ି ଯୋଉଟା କି ଡିସକଣ୍ଟିନ୍ୟୁ ହେଲା ପରେ ବି ଆର ରେଟ୍ ବଢିଲା।
ବଢିଲା।
ଅଲଗା ଗାଡ଼ି ଅଛି, ଡିସକଣ୍ଟିନ୍ୟୁ ହେଲେ ରେଟ୍ କମେ, ଇଏ ବଢେ।
କମିବ। ବଢିଲା।
ଇଏ ସୁନା ଭଳିଆ ସଦାବେଳେ ଗୋଲ୍ଡ ଚମକୁଥିବ। 2019ର ଗାଡ଼ି ଅଛି, କାହିଁକିନା ଏଇଟା 20 ବେଳୁ ବନ୍ଦ ହେଲା, ମାନେ ଏଇଟା କମ୍ପାନୀର ଲାଷ୍ଟ ମଡେଲ ଏଇଟା।
Last model।
19ର ପ୍ରାଇସ୍ ରହିଛି 8 ଲକ୍ଷ 60। ଆଉ ତାପରେ ରହିବ ଇକୋ ଦୁଇଟା ଗାଡ଼ି, ଦୁଇଟା ଏକା ପ୍ରାଇସ୍ରେ। ସେଇ 2015 ଇକୋ ଅଛି ଦୁଇଟା, ପ୍ରାଇସ୍ ରହିବ ଆପଣ 3,20,000 ଟଙ୍କା ଲାଗେ। ଆପଣ ଦେଖିଥିଲେ ଗୋଟେ ନିଶାନର ମ୍ୟାଗ୍ନାଇଟ୍ ଥିଲା, ଗୋଟିଏ ବର୍ଷର ଗୋଟିଏ ପ୍ରାଇସ୍ ଥିଲା। ସେମିତି ଆମ ପାଖରେ ଆସିଯାଇଛି ମାରୁତିର ଇକୋ, ଗୋଟେ ମଲ୍ଟିପୁଲ ଗାଡ଼ି ଅଛି, 2015 ଗାଡ଼ି ଅଛି, 3 ଲକ୍ଷ 20 ପ୍ରାଇସିଂ ରଖାହେଇଛି।
20।
ଆଉ ବୋଲେରୋ ଦେଖନ୍ତୁ, ଆମ ପାଖରେ ରହିଛି BS6 optional, ଯୋଉଟାକି 2023ର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 8 ଲକ୍ଷ 20, 2023ର ଗାଡ଼ି ଅଛି। ଆଉ ଯଦି ସ୍କର୍ପିଓ ଖୋଜୁଥିବେ, ତାହେଲେ ଆପଣଙ୍କ ପାଇଁ ଆସିଗଲା, ଯୋଉଟାକି S10 ରହିବ, 2018 ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ 9,20,000 ଟଙ୍କା।
କଲେକ୍ସନ୍ ବହୁତ ସାରା ଆପଣ ତ ଦେଖିଲେ। ଯାହା ବି ଆପଣଙ୍କୁ ଭଲ ଲାଗୁଛି, ସ୍କ୍ରିନସଟ୍ ନିଅନ୍ତୁ। ଫେସବୁକ୍ରେ ଯେଉଁ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଆପଣଙ୍କର ହିଷ୍ଟ୍ରିରେ ଥବ। ଜଲ୍ଦି ଜଲ୍ଦି ନମ୍ବରରେ କଲ୍ କରନ୍ତୁ ଯେଉଁଟା ଫ୍ଲାସ୍ ହେଉଛି। ଆଉ ରଥଯାତ୍ରାର ଅଫର୍ ଆପଣ ଆଭେଲ୍ କରିବେ। କଲ୍ କରିକି ଭାଇକୁ ପଚାରିଲେ ଡେଫିନେଟଲି କିଛି ଡିସକାଉଣ୍ଟ ବି ଆପଣଙ୍କୁ ମିଳିଯିବ। ଆମ ଚ୍ୟାନେଲ୍ ନାଁ କହିଲେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଆସିକି ଥରେ ଭିଜିଟ୍ କରନ୍ତୁ। ପାହାଡ଼ ଲୋକେସନ୍ ଅଛି, ଭାଇ କହିଦେଇଛନ୍ତି। ମିଡ଼ିଆ ନେକ୍ସଟ ରହୁଛି। ଧନ୍ୟବାଦ।